ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ, ଆପଣମାନେ ତ ସମସ୍ତେ ଜାଣିଥିବେ। ଆଉ ଦେଖନ୍ତୁ, ସକାଳୁ ସକାଳୁ ଆଜିର ଖରା କେତେ ଜୋରେ, ପୁରା ତାତି, ଅନେଇ ହେଉନି ଭଲସେ, ଏତେ ଜୋର ତାତି। ଆଜି ହେଉଛି ରକ୍ଷାବନ୍ଧନ। ଠାକୁରଙ୍କ ପାଖରେ ତ ଆଜି ଜଗନ୍ନାଥଙ୍କ ମନ୍ଦିରରେ ଆଜି ପୂଜା ପୂଜି ହେଉଛି, ସବୁଆଡ଼େ ବି ଆଜି ପାଳନ ହେଉଛି। ଆଉ ଆଜି ଗୋଟେ ଆଉ ସେ ରକ୍ଷା ପୂର୍ଣ୍ଣମୀ ଯେଉଁଟା, ସେଇଟା ଗାଈମାନଙ୍କର ବି ଜନ୍ମଦିନ, ଜାଣିଥିବେ, ଗୋମାତାମାନଙ୍କର। ଆଉ ଆମେ ବି ପାଳନ କରିବା। ଆସନ୍ତୁ ଦେଖିବା କେମିତି କ'ଣ ପାଳନ ହେଉଛି ଆଜିର ଉତ୍ସବ। ଫ୍ରେଣ୍ଡସ୍, ଆମର ବର୍ଥଡ଼େ ଗାର୍ଲସକୁ ଟିକେ ଦେଖିଦିଅ। ଆମ ସିମି, happy birthday Simi, happy birthday, happy birthday. ଆଉ ଇଏ ତାଙ୍କ ମାତାଶ୍ରୀ, ହାପି ବର୍ଥଡେ।
ଛୁଆ ଭଉଣୀ ଦିଅ।
ଭାବନା, ଦିଅ, ପଇସା ଦିଅ।
ଦିଅ।
ଖାଲି ରାଖି ଶୁଖିଲା ଶୁଖିଲା।
ଦେଖନ୍ତୁ। ରହୁନ।
ବାଉନ ଆଉ ବାଉନ, ମିଠା ଦେ, ତାର ଆଗେ ମିଠା ଦରକାର।
ମିଠା।
ବା।
ପିଲା ଲୋକ ସେ କଥା ଯାହା ସେଠି ସେଟା ଆଟା ନଇବୁ ନା।
ଫ୍ରେଣ୍ଡସ୍, ଆଜି ହେଉଛି ରକ୍ଷାବନ୍ଧନ। ଆଜି ଆମ ଗାଈ ପୂଜା ହେବ। ଆଜି ବଳଭଦ୍ରଙ୍କ ଜନ୍ମ। ମୁଁ ନେଇଛି ଅଭିର ଆଉ ଘିଅ। ପ୍ରଥମେ ମାରିବା, ତାପରେ ଖାଇବାକୁ ଦେବା। ଆପଣମାନଙ୍କୁ ଦେଖେଇବି। ଘିଅଟା ଶିଙ୍ଗରେ ମରା ହେବ। ଏ ଧନ, କାହିଁ ସେମିତି ହଉଛ? ଆ ର। ଦେଖା। ଏବେ ସରିଯାଇଛି, ବର୍ତ୍ତମାନ ଲଗେଇବା। କେମିତି ଲାଗିଲା ଓଡ଼ିଶା। ର, ଏ ଆଖିରେ ପଇଲା। ଏଡ଼େ ମାଡ଼ୁଆ ଗାଈ। ବିଜୁଳି ମାଇଲା ନା କ'ଣ? ଆଉ ଇଏ ବନ୍ଦ କରିଦେ। ଏ ଖାଇବା ଜିନିଷ। ଆଁ ସୁମି, ଏ ସିମି, ସିମି ଲୋ, ସିମି, ଖାଇବୁ? ଏ ତ ଶିଙ୍ଗ ନାହିଁ, କ'ଣ ଶିଙ୍ଗରେ ମରା ହେବ? ବୁଝିଲା। ଆଉ ବର୍ତ୍ତମାନ ମିଠା ଖାଇବେ ଆମ ଗାଈ।
ହଁ, କାଉ।
ଏତେବେଳକୁ ମାଡ଼ି ବସିଛି ମାଡ଼ୁଆ। ନେ ସୁମି, ନେ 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 ନେ। ଚୁମନା। ଚୁମନ ଚୁମନ ଚୁମନ। ଆମେ ବର୍ତ୍ତମାନ ଆଣିବା ଯିବା, ଭାତ ଡାଲମା ଆଉ ସବୁ ହେଇଛି, ଆଣିକି ଦେବା। ବର୍ତ୍ତମାନ ଗାଈ ଖାଇବେ, ଆଜି ତାଙ୍କ ପର୍ବ। ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ପବନ ଜୋର ହେଉଛି, ଦେଖନ୍ତୁ। ଏବେ ଟିକେ ଖାଇବାକୁ ଗାଈକି ଆଉ ଦେଇ ହେବନି, ଆଉ ଟିକେ କମିଲେ ଯାଇକି ଦେବା। ଏବେ ଭାତ ଡାଲମା ଖାଇବ। ତାଙ୍କ ଗାଈ ବି। ଏ ର, ଚଢ଼ିଯିବୁ ନା କ'ଣ ଉପରେ? ଉଠୁ, ବୁଲ ସିଆଡ଼େ ବୁଲ। ବର୍ତ୍ତମାନ ଭାତ ପଡ଼ିଛି, ତା ଉପରେ ଡାଲମା ଦିଆହବ। ଲଙ୍କା ଲୁଣର ବି, ଲୁଣ ଆଣିଲନି ତ? ଏ ଖାଇଦବ ସେ ତାଙ୍କର ରଖିଦେ। ଥାଉ, ଖାଇଦେବେ, ହଁ, ସେମିତି ଖାଇଦେବେ। ଆଉ କିରକିରି କିରକିରି।
ବଟୁ, ଆସୁନୁ, ଦି ଗୁଣ୍ଡା ଖାଇଦେ। ଆ, ଦି ଗୁଣ୍ଡା ଖା ଆ। ସୁମି, ଖାଇଦେ, ଖା। ତୁ ବୁଲିଲୁ ଏକରୁ ବୁଲୁ, ଇଆଡ଼େ ବୁଲୁ, ବୁଲ ଯା, ବୁଲୁ ବୁଲୁ, ଆରେ ବୁଲୁ ଇଆଡ଼େ ଇଆଡ଼େ ଗୋରୁ ଖା। ଏଇଠି ରହିଲା। ସୁମି, ଖାଇଦେ ଜଲ୍ଦି, ତୋର ଟାଣି ହଉଛୁ କାହିଁକି? ଯା। ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଗୋଟେ ତାଙ୍କର ଯେଉଁ ବାଉନ ଜାଣିଥିବେ, ବାଉନ ଭିଡ଼ିଓ କରେ, ତାଙ୍କ ଗାଈ ଗୁଡ଼ା ଅଛି, ଛୋଟ ଗାଈ। ତାଙ୍କର ଖାଇବାକୁ ଦେଉନାହାନ୍ତି, କିଛି କରାହେଇନି। ଜଣେ ଜେଜ ତାଙ୍କର ଚାଲି ଯାଇଥିଲେ। ଚାଲନ୍ତୁ, ତାଙ୍କୁ ଟିକେ ଦେଇଦେଇ ଆସିବା। ଆଉ ଆଜି ହେଉଛି ଝୁଲଣ ଠାକୁରଙ୍କର, ଜାଣିଥିବେ। ଆଉ ଝୁଲଣ ଦେଖିବାକୁ ଯିବା ଆଶ୍ରମକୁ, ଜଟାଧାରୀ ଆଶ୍ରମରେ ହେଉଛି। ଆଉ ସେଠି ଯିବା, ଦେଖିବା ଠାକୁର କେମିତି ସଜା ହେଇଛନ୍ତି। ଫ୍ରେଣ୍ଡସ୍, ସେଠି ଆଶ୍ରମରେ ଆମର ଠାକୁରଙ୍କ ପାଖରେ ପୁରୀ ଆଉ ତରକାରୀର ବ୍ୟବସ୍ଥା ବି ରହିଛି। ପୂଜା ହେବ, ଲାଷ୍ଟକୁ ସମସ୍ତେ ଖାଇବେ ଭୋଗ। ଦେଖନ୍ତୁ, ପୁରୀ ଛଣା ଚାଲିଛି। ଆମର ଚିଣ୍ଟା ବାବୁ ପୁଣି ପୁରୀ ଛାଣିବାକୁ ଆସିଛନ୍ତି। ଆଜି ବର୍ଷା ବି ଏବେ ପୁରା ଲାଗିକି ରହିଛି ଜୋର, ଛାଡ଼ିନି ଏପର୍ଯ୍ୟନ୍ତ, ହେଉଛି ସେତି ସେଇ ଟାଇମ୍ରୁ। ଆଉ ଇଏ ଦେଖନ୍ତୁ, ଆମର ଠାକୁରଙ୍କର ମୂର୍ତ୍ତି ଝୁଲୁଛନ୍ତି ଆମର ରାଧା କୃଷ୍ଣ। ଆଉ ପଛରେ ଆମର ଯିଏ ଆଶ୍ରମର ଯିଏ ଆତ୍ମାରାମ ବାବା, ତାଙ୍କର ମୂର୍ତ୍ତି ଅଛି, ଫାଇବରରେ ତିଆରି, ରିଅଲ ଲାଗୁଛି, ବସିଛନ୍ତି। ଆଉ ଏଠି ଆମର ସବୁ ଛୋଟ ଛୋଟ ପିଲାମାନେ ତାଙ୍କ ସବୁ ଚଲେଇଛନ୍ତି।